2026 ଟି20 ବିଶ୍ୱକପ୍ ଫେର୍ ଗୋଟେ ନାଟକୀୟ ରୂପ ନେବାର ଆରମ୍ଭ କରିସାରିଛେ। ଭାରତ ଆରୁ ପାକିସ୍ତାନ ବାଗିର ଫେର୍ ଦୁଇଟା ଦେଶ ଭିତରେ ଖେଲଯୁଦ୍ଧ ଆରମ୍ଭ ହେବାର ସମ୍ଭାବନା ଦେଖାଦେଉଛି। ଯଦି ଦୁଇ ଦେଶ ଭିତରେ ଖେଲର ବିଗୁଲ ବାଜଲା ବଏଲେ ଫେର୍ ଥରେ ମଇଦାନ ଭିତରେ ଘଟିପାରେ 2025 ଏସିଆ କପ୍ ଫାଇନାଲ ବାଗିର ଘଟଣା। ଭାରତ ଆର୍ ଶ୍ରୀଲଙ୍କାର ମିଳିତ ସହଯୋଗରେ ହେବାର ଲାଗି ଯାଉଥିବା ଟି20 ବିଶ୍ୱକପ୍ ଥି ଖେଲବାର ଲାଗି ମନା କରିଦେଇଛେ ବିସିବି, ଅର୍ଥାତ୍ ବାଂଲାଦେଶ କ୍ରିକେଟ ବୋର୍ଡ। ଭାରତ ବାଂଲାଦେଶ ଲାଗି ଗୋଟେ ଅସୁରକ୍ଷିତ ଜାଗା ବୋଲି ଆଇସିସି ପାଖେ ଦରଖାସ୍ତ ଦେଇଥିଲା ବିସିବି। ବାଂଲାଦେଶର ସବୁ ଭେନ୍ୟୁମାନଙ୍କୁ ଇଣ୍ଡିଆନୁ ବଦଲେଇ କରି ଶ୍ରୀଲଙ୍କା କରବାର ଲାଗି ଆବେଦନ କରିଥିଲା, କିନ୍ତୁ ଆଇସିସି ଆବେଦନକେ ବରଖାସ୍ତ କରିଦେଇଛେ। ବରଖାସ୍ତ ହେବା ଉତାରୁ ଟି20ନୁ ଓହରି ଯିବାର ଲାଗି ନିଷ୍ପତ୍ତି ନେଇଛେ ବାଂଲାଦେଶ କ୍ରିକେଟ ବୋର୍ଡ। ବାଂଲାଦେଶ କ୍ରିକେଟ ବୋର୍ଡ ଉପରେ ଆଇସିସି କେନ୍ ଭଳିଆ କାର୍ଯ୍ୟାନୁଷ୍ଠାନ ନେବାର କଥା କମେଣ୍ଟ ସେକ୍ସନରେ ବତାବାରଟା ନାଇଁ ଭୁଲବେ। ତାର ସାଙ୍ଗେ ସାଙ୍ଗେ କୋଶଲି ଏଜୁକେଟର ଏନ୍ତା ଇନଫର୍ମେଟିଭ ଭିଡିଓ ମାନେ ଆପଣମାନଙ୍କୁ କେନ୍ତା ଲାଗୁଛେ, କମେଣ୍ଟ ସେକ୍ସନରେ ବତାବାରଟା ନାଇଁ ଭୁଲବେ। ଧନ୍ୟବାଦ।